କୋର୍ଟରେ ପ୍ରମାଣ ଆଧାରରେ ପ୍ରମାଣିତ ହୁଏ ସତ। କୋର୍ଟରେ ମିଛ ବି ପ୍ରମାଣ ଯୋଗାଡ଼ି ପାରିଲେ ତାହା ଆଉ ମିଛ ହୋଇ ରୁହେନି। କୋର୍ଟରେ ହେଉ କି କୋର୍ଟ ବାହାରେ, ସୁନ୍ଦର ଯୁକ୍ତି ଶୁଣିବାକୁ ଭଲ ଲାଗିପାରେ, ହେଲେ ତାହା ସତ୍ୟ ହୁଏ ନାହିଁ। କାରଣ ସତକୁ ଯୁକ୍ତିର ଆବଶ୍ୟକତା ପଡ଼େନି। ସତ ସେତେବେଳେ ସତ ହୁଏ ଯେବେ ସେ ସତର ପ୍ରମାଣ ଅକାଟ୍ୟ ଥାଏ ବା ସେହି ଅକାଟ୍ୟ ପ୍ରମାଣ ଭିତ୍ତିକ ସତ ହିଁ ନୟାଗଡ଼ର ଶିଶୁକନ୍ୟା ପରୀକୁ ନ୍ୟାୟ ଦେଇଛି। ନାବାଳକ ମୁଖା ପିନ୍ଧିଥିବା ଯୌନ ରାକ୍ଷସକୁ ସଜା ଶୁଣାଇଛି। ଏବେ 20 ବର୍ଷ ଯାଏଁ ସଢ଼ିବ ଜେଲରେ ପରୀର ହତ୍ୟାକାରୀ। ହେଲେ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟଙ୍କ ଏ ରାୟକୁ ନେଇ ଦୋଷୀର ପରିବାର ଲୋକ ବିରୋଧ କରିବା କିମ୍ବା ପୁଅ ନିର୍ଦ୍ଦୋଷ ବୋଲି କହିବା ବୁଝା ପଡ଼ୁଛି। କିନ୍ତୁ ପୀଡ଼ିତା, ଯିଏ ଜଣେ କୁନି ଝିଅଟେ, ଯିଏ ଦୁନିଆ ବୁଝିବା ଆଗରୁ ଦୁନିଆ ଛାଡ଼ିଗଲା, ତାର ପରିବାର ଲୋକେ କୋର୍ଟଙ୍କ ଏ ରାୟକୁ ଚ୍ୟାଲେଞ୍ଜ କରିବା ଆଉ ଦୋଷୀକୁ ନିର୍ଦ୍ଦୋଷ କହିବା ନିଶ୍ଚୟ ଅସହଜ କରୁଛି। ପୁରା ଘଟଣା ଓ ପରୀ ରାୟର ରାଜନୀତି ସମ୍ପର୍କରେ ଆଗକୁ ଜଣାଇବୁ ତ ନିଶ୍ଚୟ, କିନ୍ତୁ ଆମ ପରି ଆପଣଙ୍କ ମନରେ ବି ପୁଳା ପୁଳା ପ୍ରଶ୍ନ ଉଙ୍କି ମାରୁଥିବ। କିନ୍ତୁ ସେ ପ୍ରଶ୍ନର ଉତ୍ତର ଆପଣ ଏହି ରିପୋର୍ଟରେ ପାଇଯିବେ ଆଶା। କାରଣ ଅନ୍ୟାୟଟା ଯେବେ ନ୍ୟାୟ ଫାଶୀରେ ଝୁଲେ, ଦୋଷୀକୁ ଯେବେ ତା କୁକର୍ମର ଦଣ୍ଡ ମିଳେ, କୁନି ଜୀବନକୁ ତୁନି ଦେଇଥିବା ରାକ୍ଷସକୁ ଯେବେ ମା କୋଳ ଶୂନ ଲାଗି ଶାସ୍ତି ମିଳେ, ସେବେ ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ଦୋଷୀ ଦଣ୍ଡ ଓ ଶାସ୍ତିର ତର୍କ ଆରମ୍ଭ ହୁଏ। ପୀଡ଼ିତ ବା ପୀଡ଼ିତା ପକ୍ଷର ଆଖିରୁ ଉଭୟ ଖୁସି ଓ ଦୁଃଖର ଲୁହ ଆଉ ଲହୁ ଝରି ଆସେ। ଖୁସି ଏଥିପାଇଁ ତା ପିଲାକୁ ଛଡ଼ାଇ ନେଇଥିବା ରାକ୍ଷସଟାକୁ ଆଇନ କଏଦୀ ବନେଇଦେଲା ବୋଲି, ସଭ୍ୟ ସମାଜରୁ ଉଠାଇ ନେଇ ଚାରି କାନ୍ଥର ଅନ୍ଧାରୀ ଦୁନିଆରେ କଏଦ କରିଦେଲା ବୋଲି। ଦୁଃଖର ଲୁହ ଏଥିପାଇଁ ଝରି ଆସେ ଯେ ଅକାରଣରେ ଅକାଳରେ ନିର୍ଦ୍ଦୋଷ ପିଲାକୁ ହରାଇ ଦେଇଛି ବୋଲି। ହେଲେ ଏ କ'ଣ, ନୟାଗଡ଼ ପରୀ କେସ୍ରେ ଏମିତି ଓଲଟା ଘଟଣା ଘଟୁଛି? ବୋଧହୁଏ କେବେ ଏମିତି ଘଟଣା ଓଡ଼ିଶା ଇତିହାସରେ କେବେ କେଉଁଠି ଘଟିଥିବ, ଆମ ଜାଣିବାରେ ତ ବିଲକୁଲ ନୁହେଁ। ଯେଉଁଠି ନିଜ ଗେହ୍ଲି ଝିଅକୁ ଜଣେ ପାଶବିକ ଅତ୍ୟାଚାର କରି ହତ୍ୟା କରିଥିବ, ସେଭଳି ନର ରାକ୍ଷସ ଦୋଷୀ ସାବ୍ୟସ୍ତ ହେଲେ ସେ ଝିଅର ମା ବାପା ଖୁସି ହେବା କଥା ଆଉ ଦୋଷୀର ପରିବାର ଦୁଃଖରେ ଭାଙ୍ଗି ପଡ଼ିବା କଥା। ମାତ୍ର ଏଠାରେ ଦୋଷୀକୁ କୋର୍ଟ ଦଣ୍ଡ ଦେବା ପରେ ପୀଡ଼ିତା ପରୀର ପରିବାର ଦୁଃଖିତ ଅଛନ୍ତି। ଅଭିଯୋଗ କରୁଛନ୍ତି ଜଣେ ନିର୍ଦ୍ଦୋଷକୁ ଦଣ୍ଡ ଦିଆଯାଉଛି, ଯେତେବେଳେ କି ଦୋଷୀ ଏବେ ବି ଖୋଲାମେଲାରେ ବେଧଡ଼କ ବୁଲୁଛି।
କିଛି ଜାଣିନି, ମିଛରେ ତାକୁ ଖାଲିଟାରେ ମାନେ ଦଣ୍ଡିତ କଲେ। ତେଣୁକରି ମୋ ପାଇଁ ଭଗବାନ।
କ'ଣ କରିବେ? କୋଉଠି ଆଶ୍ରୟ ନେବେ ତାପରେ?
ତାପରେ ମୁଁ ଉପର କୋର୍ଟକୁ ଯିବି।
ହାଇକୋର୍ଟ?
ହଁ ଆଜ୍ଞା।
ଆଜିର ରାୟକୁ ନେଇ କ'ଣ କହିବେ?
ଅସନ୍ତୁଷ୍ଟ ଆଜ୍ଞା, ଅସନ୍ତୁଷ୍ଟ ହେଉଛି। କ'ଣ କରିବି? ମିଛରେ ତାକୁ ଫସେଇ ଦେଇକି ତାକୁ ଗୋଟେ ଏମିତି କଲେ।
ଦୁଇ ଜଣ ସାକ୍ଷୀ ଦେଇଛନ୍ତି।
ଆଜ୍ଞା, ମିଛ ସାକ୍ଷୀ ସେମାନେ ଦେଇଛନ୍ତି ଆଜ୍ଞା। ଟଙ୍କା ଖାଇକି ଲକ୍ଷ ଲକ୍ଷ SIT Mintu ମୋ ପିଲାକୁ ଏଇଭଳିଆ ହଇରାଣ କଲେ ଆଜ୍ଞା। ମୋ ପିଲା କୌଣସି ଦୋଷୀ ନାହିଁ, ମୋର ଛୋଟ ପିଲା, କୌଣସି କିଛି ଜାଣିନାହିଁ, ମିଛରେ ତାକୁ ଦଣ୍ଡିତ କରିଛନ୍ତି। ତେଣୁକରି ମୋ ପାଇଁ ସେଇ ଭଗବାନ ଏକା ସାହା ଭରସା ହେବେ। ମୋ ପିଲା ବଞ୍ଚିତ ଥାଉ।
ସେପଟେ ବହୁ ଚର୍ଚ୍ଚିତ ଏ ପରୀ କେସ୍ ଲଢ଼ିବା ବିଲକୁଲ ସହଜ ନଥିଲା। SIT ଦ୍ୱାରା ହୋଇଥିବା ତଦନ୍ତ ରିପୋର୍ଟ ଆଧାରରେ ଏବଂ 31 ଜଣ ସାକ୍ଷୀଙ୍କୁ ଶୁଣି କୋର୍ଟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ଦୋଷୀ ନାବାଳକ ହୋଇଥିବାରୁ ଫାଶୀ ଦଣ୍ଡାଦେଶରୁ ବର୍ତ୍ତିଗଲେ ବୋଲି କହିଛନ୍ତି ସରକାରୀ ଓକିଲ। କ୍ରାଇମବ୍ରାଞ୍ଚ ଟିମ୍ ବି ରାୟକୁ ନେଇ ଖୁସି ଅଛନ୍ତି।
ତେଣୁ ଏଇ ଯେଉଁ ବିଚାର ହେଲା, ବିଚାର ସମୟରେ ଆମେ ପ୍ରାୟ 31 ଜଣ ସାକ୍ଷୀକି ଏଇଠି ଏକ୍ଜାମିନ୍ କରିଥିଲୁ କୋର୍ଟରେ ଏବଂ 135ଟା ଦସ୍ତାବିଜ ବା ଏକ୍ଜିବିଟ୍ ଆମେ ଦେଇଥିଲୁ। 18ଟା ମ୍ୟାଟେରିଆଲ ଅବଜେକ୍ଟ, ବିଭିନ୍ନ ପ୍ରକାର ପଦାର୍ଥ ଯେଉଁଗୁଡ଼ା ୟୁଜ୍ ହେଇଥିଲା ସେ ଅଫେନ୍ସରେ, ତାକୁ ବି ଆମେ ଦାଖଲ କରିଥିଲୁ। ସବୁ ସାକ୍ଷୀ ପ୍ରମାଣ ତଥ୍ୟ ଯାହା ସବୁ ସେ କୋର୍ଟରେ ଅଛି, କେସ୍ରେ ଅଛି, ସବୁକୁ ଭିତ୍ତି କରି ଆଜି ମାନ୍ୟବର ସ୍ପେଶାଲ ଚିଲଡ୍ରେନ୍ କୋର୍ଟ ନୟାଗଡ଼ ଆଜି ସେ କେସ୍ରେ ମୁଦାଲାଙ୍କୁ ଦଣ୍ଡିତ କଲେ। ପ୍ରମାଣ ପାଇଲେ ସେ ଦୋଷୀ ବୋଲି ଏବଂ ଦଣ୍ଡିତ କଲେ। ସେକ୍ସନ୍ 6 ପୋକ୍ସୋ ଆକ୍ଟ ଏବଂ ସେକ୍ସନ୍ 376 IPC ରେ ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆହେଲା ଏବଂ 302 ଯେଉଁଟା ମର୍ଡ଼ର, ସେଥିପାଇଁ ମଧ୍ୟ 20 ବର୍ଷର ସଶ୍ରମ କାରାଦଣ୍ଡ ଦିଆହେଲା। ଆଉ ଯେଉଁ କିଡ଼ନାପିଂ 363 ଆଉ ପ୍ରମାଣ ନଷ୍ଟ ଯେଉଁ 201, ସେ ପାଇଁକି ପ୍ରତ୍ୟେକ ଅଫେନ୍ସ ପାଇଁ 3 3 ବର୍ଷର ସଶ୍ରମ କାରାଦଣ୍ଡ ହେଲା।
ଆମର ଠିକ୍ ହିସାବରେ ପରିଚାଳନା କରାଯାଇଥିଲା, ଯେଉଁଥିପାଇଁ କି କେସ୍ଟି ଆଜି କନଭିକ୍ସନରେ ପରିଣତ ହେଇଛି। ତଦନ୍ତଟା ଠିକ୍ ଥିଲା ବୋଲି ତ ଆଜି ଆମେ ତାର ସଫଳ ଫଳଟାକୁ ପାଇଛୁ। ସବୁ କେସ୍ରେ, ଏଇ କେସ୍ରେ ଆମେ ବହୁତ କିଛି ଚ୍ୟାଲେଞ୍ଜ ମଧ୍ୟରେ ଗତି କରିଥିଲୁ। ଆମ ଇନଭେଷ୍ଟିଗେସନକୁ ଲୋକ ବି ଚ୍ୟାଲେଞ୍ଜ କରୁଥିଲେ, ଯେହେତୁ ଆମ ସାକ୍ଷ୍ୟ ପ୍ରମାଣକୁ ବି ଲୋକ ବି ଚ୍ୟାଲେଞ୍ଜ କରୁଥିଲେ, କିନ୍ତୁ ଆମେ ସତ୍ୟକୁ ଆଧାର କରିକି ଏ କେସ୍କୁ ଆଗକୁ ନେଇଥିଲୁ। ଆଉ ସେ ଆମର ସତ୍ୟ ଆଉ ଆମର ତଦନ୍ତକୁ ବେସ୍ କରିକି ଆଜି ମାନ୍ୟବର ଅଦାଲତ କେସ୍ଟାକୁ ଆଜି ସଜା କରିଛନ୍ତି।
ଏବେ ଆସିବା କାହିଁକି ରାୟକୁ ଗ୍ରହଣ କରିନାହାନ୍ତି ପରୀର ପରିବାର। ତା ପୂର୍ବରୁ ଆପଣଙ୍କୁ ଜାଣିବାକୁ ତ ପଡ଼ିବ ପରୀ କେସ୍ କେବେଠାରୁ ଓ କେମିତି ଆରମ୍ଭ ହେଲା। ନୟାଗଡ଼ ଟାଉନରୁ 3 କିଲୋମିଟର ଦୂର ଯଦୁପୁର ଗାଁର ଅଶୋକ ସାହୁ ଓ ସୌଦାମିନୀଙ୍କ 5 ବର୍ଷର ଝିଅ ହେଉଛି ପରୀ। 2020 ଜୁଲାଇ 14ରେ ସେ ହଠାତ୍ ଦାଣ୍ଡରୁ ନିଖୋଜ ହୋଇଗଲା। ସେହି ମାସ 23 ତାରିଖରେ ବାଡ଼ିପଟୁ ମିଳିଥିଲା ଅଖା ବସ୍ତା, ଯେଉଁଥିରେ କଙ୍କାଳ ଓ ଖପୁରୀ ଥିଲା। ନୟାଗଡ଼ ପୁଲିସ ତଦନ୍ତ କରି ବି ହତ୍ୟାକାରୀକୁ ଧରିପାରିଲାନି। ଚାହୁଁ ଚାହୁଁ କୁନି ଝିଅର ଏ ବର୍ବର ହତ୍ୟାକାଣ୍ଡଟା ରାଜନୀତିର ପୋଷ୍ଟମର୍ଟମ ଟେବୁଲରେ ପରସି ହୋଇଗଲା। ତତ୍କାଳୀନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ଟଣାଗଲା। ଅରୁଣଙ୍କ ଅନୁଗତ ବାବୁଲି ନାୟକ ପରୀକୁ ଅପହରଣ ପରେ ହତ୍ୟା କରିଛି। ଆଉ ସବୁ ଅଙ୍ଗ ବିକି ଦେଇଥିବା ପରୀର ମା ପାଟିରେ କୁହାଇଦେଲେ ବିଧାୟକଙ୍କ ପରମ ବିରୋଧୀ ସ୍ଥାନୀୟ ସରପଞ୍ଚ। ବାସ୍, ପରେ ପରୀ କେସ୍ ନୟାଗଡ଼ ଜିଲ୍ଲା ହତା ଡେଇଁ ରାଜଧାନୀରେ ପହଞ୍ଚିଗଲା। ମାମଲା ନଭେମ୍ବର 28ରେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଡିଆଇଜି ଅରୁଣ ବୋଥ୍ରାଙ୍କୁ ହାତକୁ ଗଲା। ଡିସେମ୍ବର 22ରେ ପରୀ ମର୍ଡର ମିଷ୍ଟ୍ରିର ଖୁଲାସା ହେଲା ଓ ନାବାଳକ ହତ୍ୟାକାରୀ ସରସ୍ୱତୀ ଧରାପଡ଼ିଲା। ଏସ୍ଆଇଟି ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ି 135 ଦସ୍ତାବିଜ, 18 ସାମଗ୍ରୀ ସହ 482 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2021 ଫେବୃଆରୀ 16ରେ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟରେ ଦଫା 376 ଏ ଏବଂ ବି, 363, 364, 302, ଆଇପିଏସ୍ ଧାରା 201 ଏବଂ ପୋକ୍ସୋ ଆକ୍ଟ ଧାରା 6ରେ ଚାର୍ଜସିଟ୍ ଦାଖଲ ହେଲା। ଅଦାଲତ 31 ସାକ୍ଷୀଙ୍କ ବୟାନ ରେକର୍ଡ କରି ସଜା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।